ବାଲେଶ୍ୱର ହଳଦିଆ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ୱିଣ୍ଡି.କମ୍ର ପୂର୍ବ ଅନୁମାନ। ଆଜି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଠୁଳ ହେଉଛି ବାଦଲ ଖଣ୍ଡ। ହାଇ ଆଲର୍ଟରେ ରାଜ୍ୟର 11 ଜିଲ୍ଲା। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ସଜାଗ। ରାଜ୍ୟରେ ପୁଣି କମିଲା 2% ପଜିଟିଭିଟି ହାର। ଆଜି 18.28 ସଂକ୍ରମଣ ହାର। 24 ଘଣ୍ଟାରେ 11,108 ନୂଆ ସଂକ୍ରମିତ ଚିହ୍ନଟ, 26 ମୃତ। ଗତକାଲି ହୋଇଥିଲା 60,759 ଟେଷ୍ଟିଂ। 4 ମାସ ମଧ୍ୟରେ ରାଜ୍ୟର ସମସ୍ତଙ୍କୁ ଟିକା। ଗ୍ଲୋବାଲ ଟେଣ୍ଡରରେ ସର୍ତ୍ତ କୋହଳକୁ କ୍ୟାବିନେଟ୍ ମଞ୍ଜୁରୀ। ଗୋଟିଏ କମ୍ପାନୀ ଯୋଗାଇ ପାରିବ ସବୁ ଭ୍ୟାକ୍ସିନ୍। ବିଡ୍ ପୂର୍ବରୁ ବିଦେଶୀ କମ୍ପାନୀ ସହିତ ହେଉଛି ଆଲୋଚନା। କରୋନା କବଳରେ କଏଦୀ। ଝାରପଡ଼ା ଜେଲ୍ରେ 96 କୋଭିଡ୍ ପଜିଟିଭ୍। ଆଇସୋଲେସନ ୱାର୍ଡରେ ସଂକ୍ରମିତ। ଜେଲ୍ରେ 100 ବେଡ୍ ବିଶିଷ୍ଟ ଆଇସୋଲେସନ ୱାର୍ଡ ପ୍ରସ୍ତୁତ। ଡବଲ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରଖିବାକୁ ନିର୍ଦ୍ଦେଶ। ଏବଂ 7 ଦିନ ଘୁଞ୍ଚିଲା ମ୍ୟାଟ୍ରିକ୍ ମୂଲ୍ୟାୟନ ପ୍ରକ୍ରିୟା। 28 ପର୍ଯ୍ୟନ୍ତ ଘୁଞ୍ଚିଲା ଟାବୁଲେସନ ରେଜିଷ୍ଟର ଯାଞ୍ଚ ତାରିଖ। 29ରୁ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ବୋର୍ଡ ୱେବସାଇଟ୍ରେ ହେବ ମାର୍କ ଅପଲୋଡ୍। ବାତ୍ୟା ୟଶକୁ ନଜରରେ ରଖି ଏଭଳି ନିଷ୍ପତ୍ତି।